ସମୃଦ୍ଧ ଓଡ଼ିଶା ଗଠନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବେ ଓଡ଼ିଶାର ସ୍ୱାବଲମ୍ବୀ ମହିଳା। ମହିଳା ସଶକ୍ତିକରଣକୁ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ନାରୀ ଶକ୍ତିକୁ ସ୍ୱାବଲମ୍ବୀ କରିବା ପାଇଁ ସଂକଳ୍ପବଦ୍ଧ ଆମ ସରକାର ଚଳିତ ବଜେଟରେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। 2023-24 ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷ ମହିଳା ଓ ଶିଶୁ ବିକାଶ ବଜେଟରେ 179 ପ୍ରତିଶତର ବିଶାଳ ଅଭିବୃଦ୍ଧି ଦେଖିବାକୁ ମିଳିଛି। ପୂର୍ବରୁ ଏହି ବ୍ୟୟ ବରାଦ 6796 କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ 18,957 କୋଟି ଟଙ୍କାରେ ପହଞ୍ଚିଛି। ଏହା ବର୍ଦ୍ଧିତ ବ୍ୟୟବରାଦ କେବଳ ଏକ ସଂଖ୍ୟା ନୁହେଁ, ବରଂ ଓଡ଼ିଶାର ପ୍ରତିଟି ମା ଓ ଭଉଣୀଙ୍କୁ ସାମାଜିକ ଏବଂ ଆର୍ଥିକ ଭାବେ ସୁଦୃଢ଼ କରିବା ପାଇଁ ଏକ ଦୃଢ଼ ପ୍ରତିଶ୍ରୁତି। ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସମୃଦ୍ଧ ଓଡ଼ିଶା ଗଠନର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ସେହିପରି ଅନ୍ୟ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ବିଧାନସଭା ଗଣତନ୍ତ୍ରର ମନ୍ଦିର। କିନ୍ତୁ ବଜେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ବିରୋଧୀ ଦଳର ଅନୁପସ୍ଥିତି ଦୁର୍ଭାଗ୍ୟଜନକ। ଗଣତାନ୍ତ୍ରିକ ପରମ୍ପରାରେ ସମାଲୋଚନା ଅପେକ୍ଷା ସହଭାଗିତା ଅଧିକ ଜରୁରୀ। ପଳାୟନବାଦୀ ନୀତି ନୁହେଁ, ବରଂ ଗଠନମୂଳକ ଆଲୋଚନା ହିଁ ରାଜ୍ୟକୁ ପ୍ରଗତି ପଥରେ ନେଇପାରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।